ବହୁତ ହି ବହୁତ ହି ଖୁସ ଖବର ଗୋଟେ। ତ ଆମେ ଯାଉଛୁ ଓଡ଼ିଶା।
Oh yeah!
6 month ଉପରେ ହେଇଗଲାଣି। ଦୁଃଖ ଏଇଟା କି ପ୍ୟାକିଂ କରିବାର ଅଛି, ଯୋଉଟାକି ଏବେ ଯାଇ ଷ୍ଟାର୍ଟ କରିନି।
ଆଉ ଗୋଆରୁ ଆସିଲା ପରେ ମୁଁ ଅନପ୍ୟାକ୍ ବି କରିନି। ଅନପ୍ୟାକ୍, ପ୍ୟାକିଂ ବହୁତ ସାରା କାମ ଥିଲା। ସେତିକି ଭିତରେ ମଖାନା ବି ଟିକେ ଫ୍ରାଏ କରିକି ରଖିଥିଲି ପୁଅ ପାଇଁ, ରାସ୍ତାରେ କାମ ଦବ ବୋଲି। ନେକ୍ସଟ ଡେ ସକାଳୁ ସକାଳୁ ଆମର ଫ୍ଲାଇଟ୍ ଥିଲା, ଯୋଉଟାକି ମିସ୍ ହବା ଉପରେ ଥିଲା ଆମର ନିଦ ନ ଭାଙ୍ଗିବା ଲାଗି। ଏମିତି ସେମିତି ଫ୍ଲାଇଟ୍ରେ ବସିଲା ପରେ ଆମର ବ୍ରେକଫାଷ୍ଟ ପଳେଇ ଆସିଥିଲା, ଯୋଉଥିରେ ଥିଲା ଡ୍ରାଇ ଫ୍ରୁଟ୍ସ, କଫି, ସ୍ୟାଣ୍ଡୱିଚ ଆଉ ଭେଜ୍ ବିରିୟାନୀ। ସକାଳୁ ସକାଳୁ ବିରିୟାନୀ, କାହିଁକିନା ଫ୍ଲାଇଟ୍ରେ ଏତେ ଅପସନ୍ ନଥାଏ। ଟେଷ୍ଟ ଏଭରେଜ ଥିଲା। ଖାଇ ପିଇକି ଆମେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦ। ଆଉ ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ବହୁତ ବଢିଆ ଜିନିଷ କରିଦେଇଛନ୍ତି ପିଲାମାନଙ୍କର ପାଇଁ ଖେଳିବା। ପିଲାମାନେ ବି ବିଜାର କରିବାର ଟେନସନ ନାହିଁ। ତ ଏଠି ପୁଅ ଗୋଟେ ଘଣ୍ଟାଟେ ମସ୍ତ କି ଖେଳିଲା। ତାପରେ ଆମେ ପଳେଇ ଯାଇଥିଲୁ ଲାଉଞ୍ଜକୁ। ବିରିୟାନୀରେ ତ ପେଟ ଫୁଲ ଥିଲା, ସो ବ୍ରେକଫାଷ୍ଟ ସ୍କିପ୍ କରିକି ଫୋନ୍ ଚାର୍ଜ କରିକି ଟିକେ ବସିଥିଲି। 12ଟା ବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ କିଛି କିଛିଟା ଜିନିଷ ଆଣିଥିଲି ଯୋଉଟା ପୁଅ ଖାଇବ ବୋଲି, ବଟ୍ ସେ ଠିକ ସେ କିଛି ବି ଖାଇ ନଥିଲା। ଦେନ୍ ଏଠି କୋଲ୍ଡ ଡ୍ରିଙ୍କସ୍ ବି ପିଆ ଯାଇଥିଲା ଆଉ ତା ସହିତ କଫି ବି ପିଆ ଯାଇଥିଲା। ଫ୍ରିରେ ମିଳୁଛି, କାହିଁକି ଛାଡ଼ିଦେବୁ? ଲାଉଞ୍ଜର ଟାଇମ୍ ଓନ୍ଲି 2 ଆୱାର୍ସ। ତ ଆମେ ସେଠୁ ବାହାରିକି ଟିକେ ଏଇଠି ବୁଲାବୁଲି କରୁଥିଲୁ। ସେତିକି ଭିତରେ ଆମର ଆଉ ଗୋଟେ ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା, ଯୋଉଟା କି ହାଇଦ୍ରାବାଦରୁ ଡାଇରେକ୍ଟ ଘରକୁ। ଘରକୁ ଯିବା ପାଇଁ ଫୁଲ୍ ଏକ୍ସାଇଟେଡ୍, ମନରେ ଗୋଟେ ଅଲଗା ପ୍ରକାର ଖୁସି। ଦିନ ଯାକ ଏତେ ପୁଅ କିଛି ଭଲସେ ଖାଇନଥିଲା, ତ ଏଠି ଟିକେ କିସମିସ୍ ଖାଉଥିଲା, କାହିଁକିନା ତାର ଦେହ ଏବେ ଏବେ ଠିକ ହେଇଛି। ସେତିକି ଭିତରେ ଆମେ ପହଞ୍ଚି ଯାଇଥିଲୁ। ଆଉ ଫାଷ୍ଟ ତଳକୁ ଆସୁ ଆସୁ ମୁଁ ଗୁପଚୁପ ଖାଇଥିଲି। ଏଠିର ଟେଷ୍ଟକୁ ମୁଁ ବହୁତ ମିସ୍ କରୁଥିଲି। ଖାଇକି ପୁରା ଦିଲ ଖୁସ ହେଇଯାଇଥିଲା। ଆଉ ଏଠି ଆମ ଡ୍ରାଇଭର ଭାଇନା ନେବାକୁ ବି ପଳେଇ ଆସିଥିଲେ। ତ ଏବେ ଚାଲିଲୁ ଆମେ ଘରେ। ମିଶିବା ନେକ୍ସଟ ବ୍ଲଗରେ, ସେତିକି ଭିତରେ ଫଲୋ କରିଦେଇଥାନ୍ତୁ।